ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ନିଶ୍ଚିତ ଜାଣିଥିବେ। ଚାଲନ୍ତୁ, କାଳିଆ ଯୋଜନାର ନୂଆ ଅପଡ଼େଟ୍ କ'ଣ ଆସିଛି, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବିଭିନ୍ନ ଗଣମାଧ୍ୟମରେ ଯାହାକି ଚର୍ଚ୍ଚା ହେଉଥିଲା କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ଯେଉଁଟା ମିଶିବାକୁ ନେଇ, ସେ ବିଷୟରେ କ'ଣ ଅପଡ଼େଟ୍ ଆସିଛି, ଚାଲନ୍ତୁ କହିବି। କୃଷିମନ୍ତ୍ରୀ ଶ୍ରୀ ଅରୁଣ ସାହୁ କହିଛନ୍ତି କି କାଳିଆ ଯୋଜନାରେ ପିଏମ୍ କିଷାନ ଯୋଜନା ମିଶିବ ନାହିଁ। ବର୍ତ୍ତମାନ ରାଜ୍ୟରେ କାଳିଆ ଯୋଜନା ଚାଲୁ ରହିବ। ଯାହାକି ବର୍ତ୍ତମାନ ଦେଖିବା ପାଇଁ ଗଲେ କାଳିଆ ଯୋଜନାରେ ସେକେଣ୍ଡ କିସ୍ତିର ପଇସା ଚାଷୀମାନଙ୍କୁ ମିଳୁଛି। ଭୂମିହୀନମାନଙ୍କୁ 12,500 ଟଙ୍କା ଦିଆଯିବ। ଆଉ ସେ ପୁଣି କହିଛନ୍ତି କି ପିଏମ୍ କିଷାନ ଯୋଜନାରେ ଭୂମିହୀନମାନଙ୍କୁ ସାମିଲ କରାଯିବ ନାହିଁ, ଯାହାକି କ୍ଷୁଦ୍ର ଆଉ ନାମମାତ୍ର ଚାଷୀଙ୍କୁ କିଷାନ ଆଉ କାଳିଆ ଯୋଜନାରେ ସମୁଦାୟ 10,000 ଟଙ୍କା ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କୁହାଯାଇଛି କି କାଳିଆ ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି। ଯେମିତିକା ପୂର୍ବରୁ ଆପଣଙ୍କୁ 5000 ଟଙ୍କା ଗୋଟିଏ କିସ୍ତି ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଟୋଟାଲ୍ 4000 ଟଙ୍କା ମିଳିବ, ଯାହାକି ଗୋଟିଏ କିସ୍ତି 2000 ଟଙ୍କା ମିଳିବ। ସେମିତି ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ତିନୋଟି କିସ୍ତିରେ ଦିଆଯିବ। ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମୋଟ ମିଳିବ। ବର୍ତ୍ତମାନର ସୂଚନା ଅନୁସାରେ ଟୋଟାଲ୍ ପ୍ରଥମ କିସ୍ତି 51,05,000 ଲୋକଙ୍କୁ କାଳିଆ ଯୋଜନାରେ ଦିଆଯାଇଛି, ଯାହାକି ବର୍ତ୍ତମାନ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ଦେଖିବା ପାଇଁ ଗଲେ 45,665 ରହିଛି ଅଯୋଗ୍ୟ ହିତାଧିକାରୀ, ଯାହାକି ସର୍ବମୋଟ ଯାଜପୁର ବ୍ଲକରେ ରହିଛି ଅଯୋଗ୍ୟ ହିତାଧିକାରୀ ସଂଖ୍ୟା ଅଧିକ। ତାପରେ ଦେଖିବା ପାଇଁ ଗଲେ ନୟାଗଡ଼ରେ ଟୋଟାଲ୍ 19 ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ରହିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଫାଷ୍ଟ କିସ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି, ତାହେଲେ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଯେଉଁଠି ଅଛି, ଆପଣ ଭରିପାରିବେ। ଦେଖନ୍ତୁ, ସେ ଫର୍ମ କେମିତି ଭରିବେ ମୁଁ ଟୋଟାଲ୍ ଆପଣଙ୍କୁ କହୁଛି। କାଳିଆ ଯୋଜନାରେ ୱେବସାଇଟ୍କି ଯିବେ। ଦେଖନ୍ତୁ, ଗଲା ପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ଆସିବ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କଲା ପରେ ଆପଣଙ୍କୁ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ତାପରେ ଆପଣଙ୍କୁ ଏଇଟା ପ୍ରୋସିଡ଼୍ କରିଦେବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ପଚାରିବ, "Do you want to file grievance?" ଆପଣ ଯଦି ଗ୍ରିଭେନ୍ସକୁ ୟେସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ୟେସ୍ କଲା ପରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ। ଫ୍ରେଣ୍ଡସ୍, ଆପଣ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଶୋ ବଟନ୍କୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଆସିଯିବ। ଆପଣଙ୍କୁ କେତେଟା କିସ୍ତି ମିଳିଛି, କେତେଟା ମିଳିନି, ସେଠି ବି ଲେଖା ଥିବ। ଯଦି ଆପଣ ଗ୍ରିଭେନ୍ସ ଫର୍ମ ଭରିପାରିବେ ସେଇଟାକୁ ଦେଖିକି। ଫ୍ରେଣ୍ଡସ୍, ଯେହେତୁ ମୁଁ ଅଲରେଡ଼ି କରିଦେଇଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରୁନି। ଆପଣ ଆଧାର କାର୍ଡ଼ ଦେଇକି ଶୋକୁ କ୍ଲିକ୍ କରି ଆପଣ ଆଗକୁ ଯାଇପାରିବେ। ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ କାଳିଆ ଯୋଜନା ବିଷୟରେ କିଛି ନା କିଛି ଜାଣିଥିବେ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏମିତିକା କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Bye bye.